ଛୋଟ ଥିଲି, ମୁଁ କିନ୍ନର କ'ଣ ମୁଁ ନିଜେ ବି ସେତେବେଳେ ଜାଣିନଥିଲି। ମୁଁ ନିଜକୁ, ମୋତେ ଝିଅ ପିଲାର ଫିଲିଙ୍ଗସ୍ ଆସେ, ମୋତେ ଝିଅ ପିଲା ସାଙ୍ଗ କେବଳ ଭଲ ଲାଗେ। ମା ମରିଗଲା ପିଲାଦିନୁ, ଆଉ ବାପା ସନ୍ନ୍ୟାସୀ ହେଇଗଲେ ଜୋରନ୍ଦା ଅଲେଖ ଧର୍ମରେ। ସେ ବକ୍ଳଧାରୀ, ସେ ଛାଡ଼ିଦେଲେ ସଂସାରକୁ। କମ୍ ବୟସରେ ସେ ବି ବାବା ହେଇଗଲେ, ଯାହାକି 30 ବର୍ଷରେ। ମା ନାହିଁ, ଘର ପରିବାର ଲୋକ ମୋ ସମସ୍ତେ ଘରୁ ବାହାର କରିଦେଲେ। ମୁଁ ସେଠୁ ଲୁଚିକିରି ପଳେଇ ଆସିଲି। ମୁଁ ଲୁଚିକିରି ଆସିକିରି କୁଆଡ଼େ ଯିବି? ଭୋକ ଜୋର ହେଉଥାଏ ସେତେବେଳେ। ଗୋଟେ ଦିନ ବିତିଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ମୁଁ ସେ ଗୋଟେ ହୋଟେଲ ମାଲିକ ପାଖରେ ପୁରୀରେ ମୁଁ ଖାଇଦେଲି। ଆଗ ଖାଇଦେଲି। ଯେତେବେଳେ ମୁଁ ଯିବାକୁ ଲୁଚିକିରି ବାହାରିଲି, କାରଣ ମୋ ପାଖରେ ପଇସା ନାହିଁ ନା, ମୋତେ ଲୁଚିକିରି ବାହାରିଲି, ସେ ମାଲିକ ଦେଖିଦେଲା, କହିଲା, "ହେ ଏ ବାବୁ, ଆଡ଼େ ଆସେ।" ମୁଁ ଆସିଲି, ଡରିଗଲି। କହିଲା, "କୁଆଡ଼େ ଯାଉଛୁ? କିଏ ତୁ? ଖାଇଥିଲୁ? ପଇସା ଦେଇକି ଯାଇଛୁ?" ମୁଁ କହିଲି, ମୋ ପାଖରେ ପଇସା ନାହିଁ। ସେ ଶୋଧିଲା ପୁରୀ ଭାଷାରେ, କହିଲା, ପାଖରେ ପଇସା ନେଇ କେମିତି ଖାଉଥିଲୁ? ସେ ମୋତେ କହିଲା, ଏ ହୋଟେଲରେ ରହି କାମ କରୁନୁ, କୁଆଡ଼େ ଯିବୁ? ମୁଁ କହିଲି, ଆପଣ ମୋତେ କାମ ଦେବେ ବାବୁ? ସେ କହିଲେ, ହଁ, କାମ ଦେବି, କାମ କର। ମୁଁ କାମ କଲି ସେଠି 2 ଦିନ, 4 ଦିନ, 5 ଦିନ ଗଲା। ମୁଁ ମଟନ୍, ଛେଳି ମାଂସ କ'ଣ ଜାଣିନଥାଏ। ଗୋଟେ ପିଲା କହିଲା, ଇଏ ମଟନ୍, ଏ ଯେ ଛେଳି ମାଂସ, ଏଟାକୁ ମଟନ୍ କହନ୍ତି। ପିଲାଦିନୁ ଗରିବ ଘର ଫ୍ୟାମିଲିରୁ ଜନ୍ମ ମୁଁ ଆଜ୍ଞା। ମାଂସ ଟିକେ ଖାଇବାକୁ ଭାରି ଇଚ୍ଛା ଥିଲା। ସେ ଗୋଟେ ପିଲା ରାଜା ବୋଲି ଥିଲା, ତାକୁ ମୁଁ କହିଲି। ସେ କହିଲା, ନେଇଯା, ଏଟା ଲୁଚିକିରି ଖାଇଦେ। ସେ ମୋତେ ଗୋଟେ ପ୍ଲେଟ୍ରେ 4-5 ପିସ୍ ମାଛ ଦେଲା, ମାଂସ। ମୁଁ ତାକୁ ନେଇ ଲୁଚେଇକିରି ଖାଉଛି। ମାଲିକ ସେତେବେଳେ ଆସିକିରି ପଛଆଡ଼ୁ ପରିସ୍ରା କରିବାକୁ ଗଲା। ସେ ମୋତେ ଦେଖିଦେଲା ଯେ ମୁଁ ମାଂସ ଖାଉଛି, ଛେଳି ମାଂସ ଖାଉଛି। ମୋତେ ଦେଖିଦେଲା, ମୋତେ ବହୁତ ବାଡ଼େଇଲା, ମୋତେ ତଳେ ପକେଇଦେଲା, ଜୋତା ପିନ୍ଧାଇ ମୋ ପେଟକୁ ବହୁତ ଗୋଇଠା ମାରିଲା, ଛାତିକି ଗୋଇଠା ମାରିଲା, ମଦ ଗୋଳିଲା, ପିଇଲା। ପିଇକିରି ମୋତେ କହିଲା, ଏଇ ତୁ ଏଠିକି ଆସ। ମୁଁ ଆସିଲି। ମୋତେ କହିଲା, ସେ କପଡ଼ା ଖୋଲିଲା ତା ଦେହରୁ, ତା ପ୍ୟାଣ୍ଟ। ମୋତେ କହିଲା, ଏଇଟାକୁ ଖରାପ କାମ କର। ମୁଁ ସେଠୁ ମନା ଯେତେବେଳେ କଲି, ସେ ମୋତେ ବହୁତ ବାଡ଼େଇଲା। ଜାଳ ଆସିଥାଏ, ଗଦା ହେଇଥାଏ ଚୁଲିରେ ଜଳିଆ ହେବା ପାଇଁ। ସେ ଗୋରୁ ଗାଈ ପିଟିଲା ଭଳିଆ ମୋତେ ପିଟିଲା। କହିଲା, ଏ କାମ କର। ସେ ମୋ ପ୍ୟାଣ୍ଟ ଖୋଲିଲା। ପ୍ୟାଣ୍ଟ ଖୋଲିକିରି ମୋତେ ଜବରଦସ୍ତ ମୋତେ ଖରାପ କାମ କଲା। ସେଠି କଣ କହିପାରିବିନି ମୁଁ। ସିଏ କଲା ପରେ ବି ତାର ଯୋଉ ସାଙ୍ଗ 2-3 ଜଣ ଥିଲେ, ସିଏ ବି ମଦ ପିଇ ମୋ ସହିତ ଖରାପ କାମ କଲେ। ମୋର ବ୍ଲଡ ବ୍ଲିଡିଂ ହେଉଥାଏ, ମୁଁ ଚିଲଉଥାଏ। ସେମାନେ ଭିତରେ ଯିଏ ଶୋଇଛନ୍ତି, ସେମାନେ ଉଠିଲେ, କହିଲେ, ବାବୁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ଗୋଟେ ଯାତ୍ରା ପାର୍ଟି ପଡ଼ିଥାଏ, ପାର୍ବତୀ ଗଣନାଟ୍ୟ। ସେଦିନ ତାଙ୍କ ଆବସେଣ୍ଟ ଥାଏ, ଗୋଟେ ପିଲାର ଦେହ ଖରାପ ଥାଏ, ଗୋଟେ ଶିଶୁ କଳାକାରର, ଜେଜେ ତୁମେ ମିଛ କହିଲ ନାଟକ। ସେଇ ରୋଲରେ ମୁଁ ରୋଲ୍ କଲି। ସେଠି ମନ୍ଦାକିନୀ ଅପା, ଶରତ ଭାଇ, ସେଠି ଟୁକୁନା ଭାଇ ଭଲ ଆର୍ଟିଷ୍ଟ ଥାଆନ୍ତି, ପଦିଆନା, ସେମାନେ ମୋତେ ସେଠି ରୋଲ୍ ଦେଲେ। ସେଠୁ ଯାତ୍ରା ଜଗତର ଶିଶୁ କଳାକାର ରୂପରେ ମୁଁ ପରିଚିତ ହେଲି। ଫୋନ୍ କରନ୍ତି, କହିବେ ସବୁ ଭିଡ଼ିଓ ମୁଁ ରଖିଛି, କହିବେ ଟିକେ ଦେଖାଅ ଖୋଲିକିରି, 500 ଟଙ୍କା ପେ କରିବୁ ମନ୍ଦିର ପାଇଁ, ଆଶ୍ରମ ପାଇଁ। କିଏ ବି କହିବେ, ଆମକୁ କ'ଣ ମିଳିବ ତମକୁ ଦେଲେ? ତମ କିନ୍ନର ମାନେ ସବୁ ଦେଖାଉଛନ୍ତି, ତମର ଛାତି ଅଛି, ତମର ସେ ସର୍ଜରୀ କରିଛ, କ'ଣ ତମ ପାଖରେ ଅଛି, ଆମେ ତମ ପାଖରେ ଦେବୁ, ତମକୁ ପଇସା ଦେବୁ। ଯିଏ ଏମିତି ବ୍ୟବହାର ମୋ ପାଇଁ କରୁଛି, ମୁଁ ତାଙ୍କ 14 ପୁରୁଷ ଉଝାଳି ଦେଉଛି। ତାଙ୍କ ଭିଡ଼ିଓ ରଖୁଛି, ତାଙ୍କ ସ୍କ୍ରିନସଟ୍ ରଖୁଛି, ଆଉ ଦରକାର ପଡ଼ିଲେ ମୁଁ ତାକୁ ରୁମ୍ ଡାକି ଜୀବନରୁ ମାରିଦେବି, ନହେଲେ କିଛି ଖୁଣ କରି ଛାଡ଼ିଦେବି। ଆଜିକାଲି ଦୁନିଆରେ ଟଙ୍କା ଅଛି ସେକ୍ସ ପାଇଁ, କିନ୍ନର କ'ଣ, ଏମାନେ ଦରକାର ପଡ଼ିଲେ କୌଣସି ପାଗଳିକି ବି ଗଣଦୁଷ୍କର୍ମ କରିବେ। ଏ ସମାଜରେ ଏତେ ସଂଖ୍ୟା ବଢ଼ିଗଲେଣି, ପାପର ସଂଖ୍ୟା, ପାପର ବାରା ବଢ଼ିଗଲାଣି, ଭଉଣୀକି ବି ଛାଡ଼ିବେନି। ଆଉ କିନ୍ନର କ'ଣ, ସେମାନେ ତାକୁ ପଚାରିବେ, ତମେ ତଳ କରିଛ, ଉପର ସାଇଜ କେତେ ଦେଖେଇଲ? ଯଦି ସିଏ ପିଲାଟି ନ କରିଥିବ କିଛି, ତାକୁ କିଛି ଦେବେନି, କହିବେ ହେଇପାରିବନି। ପୁଣି ଗୋଟେ ଜାଗାକୁ ଯିବେ, ଦେଖିବେ ଯେଉଁ ପିଲା ଅପରେସନ ହେଇଥିବ, ଝିଅ ପରି ଦେଖାଯାଉଥିବ, ସୁନ୍ଦର ଲାଗୁଥିବ, ଆଉ ତାର ସବୁ ତଳ ଉପର ସବୁ ଝିଅ ପିଲା ପରି ଥିବ, ତାକୁ ଡ୍ରିଲ୍ କରିବେ। 200 ଟଙ୍କା କହିବେ, ସେ 500 ଟଙ୍କା କହିବ। ଇଏ ଯେ 300 500 ଭିତରେ ରାଜି ହେବେ। ଦରକାର ପଡ଼ିଲେ ତାକୁ କହିବେ, ରୁମ୍କୁ ଯିବୁ, କେତେ ନେବୁ? ତାକୁ କଣ୍ଟାକ୍ଟ କରିବେ, ରୁମ୍କୁ ନେବେ, ସେଇଟା ସିକ୍ରେଟ୍ ନେଇକି ଯିବେ, କ'ଣ ଦେବେ ସେମାନେ ବୁଝିବେ। ବାବୁ, ମୋ ମାର ଦେହଟା ବହୁତ ଖରାପ ବାବୁ, ଆପଣ ମୋତେ ଗୋଟେ 100ଟି ଟଙ୍କା ଦିଅନ୍ତୁ, ମୁଁ ଔଷଧ ଟିକେ ନହେଲେ ଡାକ୍ତର ବାବୁ କହିଛନ୍ତି ମୋ ମା ମରିଯିବ। ବାବୁ, ପିଲାଦିନୁ ମୋ ମାକୁ ହରେଇ ବସିବି। ମୁଁ ଆପଣଙ୍କ ପାଖରେ କାନି ପାତୁଛି ବାବୁ, ମୋତେ ବିଶ୍ୱାସ କରନ୍ତୁ ବାବୁ, ଆପଣଙ୍କ ସବୁ ଘର ମୁଁ କାମ କରିଦେବି। ଠିକ ଅଛି ବାବୁ, ମୋତେ 100ଟି ଟଙ୍କା ଦିଅନ୍ତୁ, ଏଇ 100 ଟଙ୍କାରେ ମୋ ମାର ଜୀବନ ମରିଯିବ, ବଞ୍ଚିଯିବ। ଉଠ ମା, ଉଠ ମା, କଥା କହ ମା, ମୋ ଉପରେ ରାଗିଛୁ ନା? ଜାଣିଛୁ ମା, ତୁ ମୋ ଉପରେ ରାଗିଛୁ।
ମୁଁ ଡେରି ହେଇଗଲା ବୋଲି ଔଷଧ ଆଣିବା, ତୁ ମୋତେ କଥା କହୁନୁ ମା। ଉଠୁ ମା, ଉଠୁ, ଉଠୁନୁ କାହିଁକି ମା, ଉଠୁନୁ କାହିଁକି? ଏମିତି ମୁଁ ଭଗବାନଙ୍କୁ ବାହା ହେଇଛି। ସେ ମୋ ଜଗନ୍ନାଥ, ସେ ମୋ ଶଙ୍ଖା, ସେ ମୋ ସିନ୍ଦୁର, ସେ ମୋ ବାପା ମା। ମୋ ଖଣ୍ଡିଆ ଦିହ ପାଖରେ ମୁଁ ଖଣ୍ଡିଆ ମଣିଷଟା, ମୁଁ ତାରି ପାଇଁ ହିଁ ବାହା ହେଇକି ତାକୁ ଅଛି।
11 ବର୍ଷରେ ଘରୁ ତାଙ୍କୁ ବାହାର କରା ଦିଆଗଲା। ମା ଚାଲିଗଲେ, ବାପା ମଧ୍ୟ ଚାଲିଗଲେ। ଅନାଥ ହୋଇ ଜୀବନ କାଟିବା ପରେ, ଘରୁ ବାହାରି ଆସିବା ପରେ ନିଜ ଜୀବନ ସେ କେମିତି କାଟିବେ, ଭଗବାନ ତାଙ୍କୁ ଗୋଟେ ରାସ୍ତା ଦେଖେଇଲେ ଯାତ୍ରାକୁ ଯିବାର। ଯାତ୍ରାରେ ନାଟକ କରିବା ପରେ ତାପରେ ଭାଗ୍ୟ ବିଡ଼ମ୍ବନା କିଛି ଅଲଗା ଥିଲା। ବାହାରି ଆସିଲେ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ଖୋଲିଦେଲେ ଅନେକ ଆଶ୍ରମ ମଧ୍ୟ, ଯେଉଁଥିରେ ଗରିବମାନଙ୍କୁ ଅନେକ ସାହାଯ୍ୟ ମଧ୍ୟ ମିଳିପାରିବ। କିନ୍ତୁ ସୋସିଆଲ ମିଡ଼ିଆରେ ଅନେକ ବିବାଦୀୟ ମନ୍ତବ୍ୟ ଦିଅନ୍ତି, ଯେଉଁଥିପାଇଁ କି ଘୃଣାର ପାତ୍ର ମଧ୍ୟ ହୁଅନ୍ତି। ମୋ ପାଖରେ ଅଛନ୍ତି ଚିନୁ ମିଶ୍ର, ଯାହାଙ୍କୁ ଲୋକ ରାସ୍ତା କଡ଼ରେ କିନ୍ନର ବୋଲି ଆଖ୍ୟା ଦେଉଥିବେ, କାହିଁକି ନା ଅନେକ ଜାଗାରେ ତାଙ୍କୁ ଟ୍ରେନରେ ମଧ୍ୟ, ଟ୍ରେନ୍ ପାଖରେ ଷ୍ଟେସନରେ ମଧ୍ୟ ଦେଖାଯାଏ ଏବଂ ନିଜ ଜୀବନ ଅତିବାହିତ କରିବା ପାଇଁ ଗୋଟେ ପନ୍ଥା ସେ ବାଛୁଥିବାର ଦେଖାଯାଏ। କିନ୍ତୁ ଯେତେବେଳେ ତାଙ୍କୁ କିନ୍ନର ବୋଲି କୁହାଯାଏ, ଯେତେବେଳେ ଜୀବନ ତାଙ୍କୁ ଗୋଟେ ବାଟକୁ ନେଇ ଆସିଲା, ସେଇଟା ତାଙ୍କ ଜୀବନରେ କେଉଁ ବାଟରେ ଆଣିକି ଥୋଇଥିଲା, କେମିତି ଦୁଃଖ ସେ ସହିଛନ୍ତି ଜୀବନରେ, ଏଇ ଯେଉଁ ଜୀବନକୁ ସେ ଆପଣେଇବା ପାଇଁ, ତାଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ଚିନୁ ମିଶ୍ର। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ମାମା, ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଭଗବାନଙ୍କ ପ୍ରାର୍ଥନା, ସାରା ଓଡ଼ିଶା ଲୋକ ସମସ୍ତେ ଭଲରେ ରୁହନ୍ତୁ। ହଁ, ଏମିତି ଦୁଃଖରେ ଅଛି।
ବାପା, ଆପଣଙ୍କୁ ଆମେ ସବୁବେଳେ ଦେଖିଛୁ ଭୁଲ କଥାରେ ଆବାଜ ଉଠେଇବାରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ, ଏବଂ କ୍ଷମା ଚାହିଁବି, ଆମେ ଦେଖିଛୁ ଆପଣଙ୍କୁ ଷ୍ଟେସନରେ ଭିକ୍ଷା ବି ମଧ୍ୟ ମାଗିବାରେ, ଯେଉଁଟାକି ଆପଣ ବେଗିଂ ବୋଲି କହିପାରିବା। କିନ୍ତୁ ଏଇ ଯେଉଁ ଜୀବନଟା ଆପଣଙ୍କର ଷ୍ଟାର୍ଟ ହେଲା କେବେଠୁ, କେତେ କ'ଣ ସହିଛନ୍ତି ଆପଣ, କ'ଣ ଏମିତି ଜୀବନରେ ଦୁଃଖ ଅଛି ଯେଉଁଟା କେହି ଜାଣିନଥିବେ, କେବଳ ଆପଣ ଜାଣିଥିବେ? Because ଗୋଟେ ଟ୍ରାନ୍ସଜେଣ୍ଡରକୁ ବହୁତ କିଛି ସହିବାକୁ ପଡ଼େ। ଆପଣ ସେୟାର କରିବେ ଆମ ସହିତ?
ମୁଁ ଛୋଟ ଥିଲି, ମୁଁ କିନ୍ନର କ'ଣ ମୁଁ ନିଜେ ବି ସେତେବେଳେ ଜାଣିନଥିଲି। ମୁଁ ନିଜକୁ, ମୋତେ ଝିଅ ପିଲାର ଫିଲିଙ୍ଗସ୍ ଆସେ, ମୋତେ ଝିଅ ପିଲା ସାଙ୍ଗ କେବଳ ଭଲ ଲାଗେ। ମା ମରିଗଲା ପିଲାଦିନୁ, ଆଉ ବାପା ସନ୍ନ୍ୟାସୀ ହେଇଗଲେ ଜୋରନ୍ଦା ଅଲେଖ ଧର୍ମରେ। ସେ ବକ୍ଳଧାରୀ, ସେ ଛାଡ଼ିଦେଲେ ସଂସାରକୁ। କମ୍ ବୟସରେ ସେ ବି ବାବା ହେଇଗଲେ, ଯାହାକି 30 ବର୍ଷରେ। ମା ନାହିଁ, ଘର ପରିବାର ଲୋକ ମୋ ସମସ୍ତେ ଘରୁ ବାହାର କରିଦେଲେ। ଏଠୁ ବାହାରିକିରି କରମଳା ଆଶ୍ରମରେ ରହିଲେ କିଛି ଦିନ। ସେଠି ଗୋବର, ଗାଈ ଗୋବର, କୋଇଲା ଆଉ ଗୁଲି କରିବା ଚୁଲା ପାଇଁ, ଏଇ କାମ ମୋର। ଏମିତି ସେଠି ମୋତେ ଭଲ ଲାଗିଲାନି, କାରଣ ସାବୁନ ଖଣ୍ଡେ ନାହିଁ, ପାରିବାକୁ ଖଣ୍ଡେ, ବେଡ଼ସିଟ୍ ବି ନାହିଁ, ସଉପ ବି ଖଣ୍ଡେ ନଥାଏ ସେତେବେଳେ ସମୟରେ। ମୁଁ ସେଠୁ ଲୁଚିକିରି ପଳେଇ ଆସିଲି। ମୁଁ ଲୁଚିକିରି ଆସିକିରି କୁଆଡ଼େ ଯିବି, ଭୋକ ଜୋର ହେଉଥାଏ ସେତେବେଳେ। ଗୋଟେ ଦିନ ବିତିଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ମୁଁ ସେ ଗୋଟେ ହୋଟେଲ ମାଲିକ ପାଖରେ ପୁରୀରେ ମୁଁ ଖାଇଦେଲି। ଆଗ ଖାଇଦେଲି। ଯେତେବେଳେ ମୁଁ ଯିବାକୁ ଲୁଚିକିରି ବାହାରିଲି, କାରଣ ମୋ ପାଖରେ ପଇସା ନାହିଁ ନା, ମୋତେ ଲୁଚିକିରି ବାହାରିଲି, ସେ ମାଲିକ ଦେଖିଦେଲା, କହିଲା, "ହେ ଏ ବାବୁ, ଆଡ଼େ ଆସେ।" ମୁଁ ଆସିଲି, ଡରିଗଲି। କହିଲା, "କୁଆଡ଼େ ଯାଉଛୁ? କିଏ ତୁ? ଖାଇଥିଲୁ? ପଇସା ଦେଇକି ଯାଇଛୁ?" ମୁଁ କହିଲି, ମୋ ପାଖରେ ପଇସା ନାହିଁ। ସେ ଶୋଧିଲା ପୁରୀ ଭାଷାରେ, କହିଲା, ପାଖରେ ପଇସା ନେଇ କେମିତି ଖାଉଥିଲୁ? ଯା କାମ କର। ସେଇଠି ଗୋଟେ ଯେଉଁ ଧାକୁଡ଼ୁ କଳ ଥାଏ, ସେ କଳରେ ମୋତେ କହିଲା, ପାଣି ଭୁଅ। ମୁଁ ବହୁତ ପାଣି ବୋହିଲି, 4-5 ହଣ୍ଡା ଫୁଲ୍ କଲି। ସେ ତଥାପି ସେତେବେଳକୁ ବେଳ ବୁଡ଼ିଗଲାଣି। ମୋତେ କହିଲା, ତୁ କେଉଁଠୁ ଆଇଛୁ? ତୋ ଘର କେଉଁଠି କହ। ମୁଁ କହିଲି, ଆମ ଘର, ଆମର କେହି ନାହାନ୍ତି ବାବୁ। ସେ ମୋତେ କହିଲା, ଏ ହୋଟେଲରେ ରହି କାମ କରୁନୁ, କୁଆଡ଼େ ଯିବୁ? ମୁଁ କହିଲି, ଆପଣ ମୋତେ କାମ ଦେବେ ବାବୁ? ସେ କହିଲା, ହଁ, କାମ ଦେବି, କାମ କର। ମୁଁ କାମ କଲି ସେଠି 2 ଦିନ, 4 ଦିନ, 5 ଦିନ ଗଲା। ମୁଁ ମଟନ୍, ଛେଳି ମାଂସ କ'ଣ ଜାଣିନଥାଏ। ଗୋଟେ ପିଲା କହିଲା, ଇଏ ମଟନ୍, ଏ ଯେ ଛେଳି ମାଂସ, ଏଇଟାକୁ ମଟନ୍ କହନ୍ତି। ପିଲାଦିନୁ ଗରିବ ଘର ଫ୍ୟାମିଲିରୁ ଜନ୍ମ ମୁଁ ଆଜ୍ଞା। ମାଂସ ଟିକେ ଖାଇବାକୁ ଭାରି ଇଚ୍ଛା ଥିଲା। ସେ ଗୋଟେ ପିଲା ରାଜା ବୋଲି ଥିଲା, ତାକୁ ମୁଁ କହିଲି। ସେ କହିଲା, ନେଇଯା ଏଟା, ଲୁଚେଇକିରି ଖାଇଦେ। ସେ ମୋତେ ଗୋଟେ ପ୍ଲେଟ୍ରେ 4-5 ପିସ୍ ମାଛ ଦେଲା, ମାଂସ। ମୁଁ ତାକୁ ନେଇ ଲୁଚେଇକିରି ଖାଉଛି। ମାଲିକ ସେତେବେଳେ ଆସିକିରି ପଛଆଡ଼ୁ ପରିସ୍ରା କରିବାକୁ ଗଲା। ସେ ମୋତେ ଦେଖିଦେଲା ଯେ ମୁଁ ମାଂସ ଖାଉଛି, ଛେଳି ମାଂସ ଖାଉଛି। ମୋତେ ଦେଖିଦେଲା, ମୋତେ ବହୁତ ବାଡ଼େଇଲା, ମୋତେ ତଳେ ପକେଇଦେଲା। ଜୋତା ପିନ୍ଧାଇ ମୋ ପେଟକୁ ବହୁତ ଗୋଇଠା ମାରିଲା, ଛାତିକି ଗୋଇଠା ମାରିଲା। କହିଲା, ତୁ ଯେତିକି ମୋର ମାଂସ ଖାଇଛୁ, ଶଳା ଭିକାରୀ ଛୁଆ, କୁଆଡ଼େ ବୁଲୁଥିଲୁ ତୁ? ଆଉ 3 ମାସ କାମ କଲେ ସୁଝିବୁ ମୋତେ। ସେଠି ମୋତେ 3 ମାସ ପର୍ଯ୍ୟନ୍ତ କାମ ତ କରିବାକୁ ପଡ଼ିବ। ଏମିତି ପିଲା ସବୁ ରାତିରେ ଶୋଇଥିବେ, ମଶାରୀ ଗୋଟେ ଗୋଟେ, ଆଉ ମୁଁ ବି ଶୋଇଥାଏ। ଆସିଲା ଦିନେ ମଦ ପିଇକିରି 2-4 ଜଣ ଲୋକଙ୍କୁ ଆଣିକି ଆସିଲା। ସେ ଶୋଇଲା, ମୋତେ ଡାକିଲା, ଯା ପାଣି ଆଣେ, ବାଲ୍ଟି ଭିତରେ ଅଛି ଘୋଡ଼ିଆ ହେଇକିରି। ଆଉ ସେଠି ମୋତେ କହିଲା ଯେ ଆଉ ଗ୍ଲାସ୍ ଆଣେ। ମୁଁ ଷ୍ଟିଲ୍ ଗ୍ଲାସ୍ 4ଟା ଦେଲି। ସେ ମଦ ଗୋଳିଲା, ପିଇଲା। ପିଇକିରି ମୋତେ କହିଲା, ଏଇ ତୁ ଏଠିକି ଆସ।
ମୁଁ ଆସିଲି, ମୋତେ କହିଲା, ସେ କପଡ଼ା ଖୋଲିଲା ତା ଦେହରୁ, ତା ପ୍ୟାଣ୍ଟ। ମୋତେ କହିଲା, ଏଇଟାକୁ ଖରାପ କାମ କର। ମୁଁ ସେଇଠୁ ମନା ଯେତେବେଳେ କଲି, ସେ ମୋତେ ବହୁତ ବାଡ଼େଇଲା। ଜାଳ ଆସିଥାଏ, ଗଦା ହେଇଥାଏ ଚୁଲିରେ ଜଳିଆ ହେବା ପାଇଁ, ସେ ଗୋରୁ ଗାଈ ପିଟିଲା ଭଳିଆ ମୋତେ ପିଟିଲା। କହିଲା, ଏ କାମ କର। ସେ ମୋ ପ୍ୟାଣ୍ଟ ଖୋଲିଲା, ପ୍ୟାଣ୍ଟ ଖୋଲିକିରି ମୋତେ ଜବରଦସ୍ତ ମୋତେ ଖରାପ କାମ କଲା। ସେଠି କ'ଣ କହିପାରିବିନି ମୁଁ। ସିଏ କଲା ପରେ ବି ତାର ଯେଉଁ ସାଙ୍ଗ ଦୁଇ ତିନି ଜଣ ଥିଲେ, ସିଏ ବି ମଦ ପିଇ ମୋ ସହିତ ଖରାପ କାମ କଲେ। ମୋର ବ୍ଲଡ଼ ବ୍ଲିଡ଼ିଂ ହେଉଥାଏ, ମୁଁ ଚିଲଉଥାଏ। ସେମାନେ ଭିତରେ ଯିଏ ଶୋଇଥାନ୍ତି, ସେମାନେ ଉଠିଲେ, କହିଲେ, ବାବୁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ସେଇ ରାତିରୁ ସେଠୁ ଆସିଲି ଭାରି। ସେଇଠୁ ମୁଁ ଯାତ୍ରା ପାର୍ଟିରେ ଯାଇଥିଲି। ମୋ ଜୀବନର କାହାଣୀ ଆରମ୍ଭ ହେଲା।
ଆପଣ କାହାକୁ କିଛି କହିଲେନି ୟା ପରେ, ଯେତେବେଳେ ସେ ଜବରଦସ୍ତି ଆପଣଙ୍କ ସହିତ?
ସେତେବେଳେ ରାତି 11ଟା 12ଟା ହେଇଥାଏ ମା। 12ଟା ରାତିରେ ମୋ ପାଖରେ ଗୋଟେ ପିଲା ଶୋଇଥାଏ, ଆଉ ରୋଷେଇଆ ହେରିକେ ସବୁ ସେମାନେ ଗୋଟେ ବେଞ୍ଚ ଗୁଡ଼ାକ ଯୋଡ଼ି ଦିଅନ୍ତି ରାତିରେ। ସେ ବେଞ୍ଚରେ ଯେଉଁ ଖାଇବା ବେଞ୍ଚ ଦେହରେ ଶୋଇଥାନ୍ତି। ସେମାନେ ସମସ୍ତେ ଡ୍ରିଙ୍କ କରନ୍ତି, ଆଉ ମଦ ନିଶାରେ ଏମାନେ ଯେଉଁ ଭୁଲ କରୁଥାନ୍ତି ମୋ ସହିତ। ମୋ ସହିତ ଯେଉଁ ଛୋଟ ପିଲାଟି ବାସନ ଧୋଉଥାଏ, ସେକୁ ବି ସେଇ 13 14 ବର୍ଷ, 15 ବର୍ଷ।
ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥାଏ?
ମୋତେ 14 15 ବର୍ଷ ହେଇଥାଏ।
14-15 ବର୍ଷରେ ଆପଣ ଏଇସବୁ ଦେଖିଛନ୍ତି?
ଏଇ 14 15 ବର୍ଷରେ ସେ ମୋତେ ଯେଉଁ ଖରାପ କାମ ମୋତେ କରୁଥାଏ, ମୋତେ ସେଠି ସହିବାକୁ ପଡ଼ୁଥାଏ। ଆଉ ମୋତେ କହୁଥାଏ, ନେ ମଦ ପିଇ, ମଦ ପିଇ। ଜବରଦସ୍ତ ବି ମୋତେ ମଦ ପିଆଉଥାଏ। ମୋ ପାଟି ଜଳି ଯାଉଥାଏ, ଏପଟେ ପାଟି ଜଳୁଥାଏ, ଏପଟେ ବାନ୍ତି ଲାଗୁଥାଏ, ସେପଟେ ସେ ଖରାପ କାମ ମୋତେ କରୁଥାଏ। ମୋ ପ୍ୟାଣ୍ଟ ଖୋଲିଲା, ପ୍ୟାଣ୍ଟ ଜବରଦସ୍ତ ଖୋଲିଲା ପରେ ଆଉ ଗୋଟେ ଗଞ୍ଜି ପିନ୍ଧିଥାଏ ମୁଁ, ସେ ଗଞ୍ଜିଟା ଏମିତି ଭିଡ଼ିକିରି ଉପାଡ଼ି ବାହାର ଖୋସି ବାହାର କରିଦେଲା। ତାପରେ ମୁଁ ଛାଡ଼ିଦିଅ, ତା ଗୋଡ଼ ଧୋଇଲି, ସେ ଛାଡ଼ିଲାନି। ତାପରେ ତା ସାଙ୍ଗ ଦୁଇଟା ଥାଆନ୍ତି, ସେ ବି ମଦ ପିଇଥାନ୍ତି, ତାଙ୍କୁ ବି 25 ବର୍ଷ, 27 ବର୍ଷ, ସେ ବି ମୋ ସହିତ ଖରାପ କାମ କରୁଥାନ୍ତି। ସେ ତା ଗାମୁଛାଟା ଥାଏ, ସେ ଗାମୁଛାଟା ଖୋଲି ସେ ବିଡ଼ିଙ୍ଗ ପୋଛିଦେଲା। କହିଲା, ମାନେ ଖରାପ ଭାଷାରେ କହୁଥାଏ, କାହାକୁ କହିବୁନି, ଆଉ କାହାକୁ କହିବୁ ମାନେ ହାଣିଦେବି। କିନ୍ତୁ ମୁଁ ସେଠି ରହିଲିନି, ରାତିକ ଭିତରେ ସେଠୁ ପଳେଇଲି। ପୁରୀ ବସ୍ ଷ୍ଟାଣ୍ଡରେ ଯାଇ ଶୋଇଲି ରାତିରେ। ତାପରେ ମୁଁ ଗୋଟେ ଯାତ୍ରା ପାର୍ଟି ପଡ଼ିଥାଏ, ପାର୍ବତୀ ଗଣନାଟ୍ୟ। ସେଦିନ ତାଙ୍କ ଆବସେଣ୍ଟ ଥାଏ, ଗୋଟେ ପିଲାର ଦେହ ଖରାପ ଥାଏ, ଗୋଟେ ଶିଶୁ କଳାକାରର, ଜେଜେ ତୁମେ ମିଛ କହିଲ ନାଟକ। ସେଇ ରୋଲରେ ମୁଁ ରୋଲ୍ କଲି। ସେଠି ମନ୍ଦାକିନୀ ଅପା, ଶରତ ଭାଇ, ସେଠି ଟୁକୁନା ଭାଇ ଭଲ ଆର୍ଟିଷ୍ଟ ଥାଆନ୍ତି, ପଦିଆନା, ସେମାନେ ମୋତେ ସେଠି ରୋଲ୍ ଦେଲେ। ସେଠୁ ଯାତ୍ରା ଜଗତର ଶିଶୁ କଳାକାର ରୂପରେ ମୁଁ ପରିଚିତ ହେଲି।
ଆଉ କ'ଣ ଜୀବନରେ ଦୁଃଖ ଅଛି ଅପା, ଯେଉଁଟାକି ଆପଣ କେବେ ବି ଭୁଲିବେନି, ଆପଣଙ୍କୁ ଏବେ ବି ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଥିବ?
ମୋର ମନେ ଅଛି, ଏ ନିକଟ 4-5 ବର୍ଷ କଥା, କୋଭିଡ଼ ହେଇନଥାଏ। ଏମିତି ଭୁବନେଶ୍ୱର ଷ୍ଟେସନ, ସେଠୁ ଆମେ ଭାଗଲପୁର ଟ୍ରେନ୍ ଧରିଲୁ। ସେ ଟ୍ରେନରେ ଆମେ କିନ୍ନରମାନେ ତାଙ୍କ ସାଙ୍ଗରେ ଥାଏ। ଯାତ୍ରା ପାର୍ଟିରୁ ସରିଯାଇଥାଏ, ଅବସର ମୁଁ ନେଇଯାଇଥାଏ, କାହିଁକି ନା ଯାତ୍ରା ପାର୍ଟିରେ ଲେଡ଼ିସ୍ମାନଙ୍କର ବହୁତ ରୋଲ୍ ଭୂମିକା, ଆଉ କିନ୍ନରମାନେ ବା ଆମ ଯେଉଁ ଚୁଟି ରଖିଥିବା ଅଭିନୟ କରୁଥିବା ପୁରୁଷ ଅଭିନୟ କରୁଥିବା, ନାରୀ ଅଭିନୟ କରୁଥିବା ପୁରୁଷମାନଙ୍କୁ ଆଲାଉଡ଼ ନଥାଏ। ଆଉ ମୋତେ, ମୁଁ ଡ୍ୟାନ୍ସ ଜାଣିଥାଏ, କିନ୍ତୁ ମୁଁ ପଳେଇ ଆସିଥାଏ। ସେ କିନ୍ନରମାନଙ୍କ ସାଙ୍ଗରେ ମୁଁ ଭାଗଲପୁର ଷ୍ଟେସନ, ଭାଗଲପୁର ଗାଡ଼ି ଲାଗିଲା, ମୁଁ ଭୁବନେଶ୍ୱର ଷ୍ଟେସନରୁ ଉଠିଲି। ଖଲିକୋଟ ପାଖରେ ଗାଡ଼ି ପକାଇଦେଲା, ତା ଷ୍ଟପେଜ୍ ନଥାଏ, ଲାଇନ୍ କ୍ଲିୟର ନଥାଏ, ଗାଡ଼ି ପକାଇଦେଲା। ସେଠି ଓହ୍ଲେଇ ପଡ଼ିଲୁ। ମୋ ସାଙ୍ଗ ଲଭଲି ଥାଏ, ଆଉ ଗୁଞ୍ଜନ, ରୁବିନା, ଏମିତି ପାଞ୍ଚଟା ସାଙ୍ଗ, ଲିପ୍ସା ମମି ହେରିକା ସମସ୍ତେ ଥାଆନ୍ତି। ସେଠୁ ସେ ଲଭଲିକି ଆସି ଗୋଟେ ଦୁର୍ବୃତ୍ତ, ତା ନାଁ ବୁବୁ, ବୁବୁ ଚାଲି ବୋଲି ଖଲିକୋଟ ଷ୍ଟେସନରେ ସେ କ'ଣ କଲା ନା, ଆସିଲା, ସେ ମୋ ସାଙ୍ଗର ଭ୍ୟାନିଟାକୁ ଛଡ଼େଇଲା। ମୁଁ ଦୌଡ଼ିଗଲି, ମୁଁ କହିଲି, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ, ଛାଡ଼। ସେ ସଡ଼ନ୍ ମୋ ଲୁଗାର କାନିଟାକୁ ଧରି ପକାଇଲା। ସେ ଲୁଗାର କାନିଟା ଏମିତି ଗୋଡ଼େଇ ନେଇକରି ମୋତେ ଜବରଦସ୍ତ ଭିଡ଼ି ଭିଡ଼ିକା ସାଡ଼କୁ ନେଲା। ନେଲା ପରେ ଟ୍ରେନ୍ଟା ପଶି ଆସିଲା। ଏପଟେ ଟ୍ରେନ୍ ଗୋଟେ ଛାଡ଼ିଲା, ଏମାନେ ଟ୍ରେନ୍ ପୁଲିଂ, ଚେନ୍ ପୁଲିଂ କଲେ ଆଉ ଯାଇକିରି ଡାକ ପକାଇଲେ ଆକୁ ତାକୁ। କିନ୍ତୁ ସେମାନେ ମୋତେ ଜବରଦସ୍ତ ନେଇକିରି, ସେମାନେ ମୋତେ ଜବରଦସ୍ତ ନେଇକି ଗୋଟେ କାର୍ ଭିତରେ ନେଇଗଲେ, 4-5 ଜଣ। ସିଏ ବୁବୁ ଜାଲି, ମହେନ୍ଦ୍ର ଆଉ ଏମିତି ବବୁଲୁ, ସବୁ ଯାକ ଗୁଣ୍ଡା ଥାଆନ୍ତି। ସେମାନେ ମୋତେ ଉଠେଇ ନେଇଗଲେ।
ନେଲା ପରେ ମୋ ଚପଲ ପଡ଼ିଛି। ସେ ଯେଉଁ ଖଲିକୋଟ ମାର୍କେଟ ଉପରେ ଟୋଟାଲ ଦୋକାନୀ ବଜାର, ତାକୁ ଡରନ୍ତି ସମସ୍ତେ, କେହି କିଛି କହିଲେନି। ନେଇଗଲେ। ସେ ଗୋଟେ ଅଛି ସେପଟକୁ ଗୋଟେ ଝର କି ଝର ଗୋଟେ ଅଛି, ସେଇପଟକୁ ରୋଡ଼ ଗୋଟେ ପଡ଼ିଛି, ଗୋଟେ ଜଙ୍ଗଲ କି ଝର ଗୋଟେ ଅଛି, କି ଝର ଗୋଟେ ସେଠି ଥିବ। ସେଇ ଝର ଭିତରକୁ ନେଇକରି ମୋତେ ଗୋଟେ ଜଙ୍ଗଲ, ପୁରା ପାହାଡ଼ ଦାଢ଼ ଜଙ୍ଗଲ, କେଶପୁର ଘାଟି, ସେଠି ମୋତେ ନେଇ ଗୋଟେ ଘର ଭିତରେ, ପୁରୁଣା ସ୍କୁଲ ଘର, ଆଜବେଷ୍ଟ ଭଙ୍ଗା ଘର, ଚାରିପଟ ଯାକ ବନ୍ଦ ଅଛି, ସେ ମୋତେ ଭିତରକୁ ନେଇକି ଲକ୍ କରିଦେଲେ। ସେ 5 ଜଣ, 3 4 ଜଣ ମୋତେ ବହୁତ ପିଟିଲେ। କହିଲେ ତୋ ଗୁରୁକୁ ଫୋନ୍ କର, ମୀରା ପୈଡ଼ାକୁ ଫୋନ୍ କର। ମୁଁ କହିଲି ମୀରା ପୈଡ଼ାକୁ ମୁଁ ଜାଣିନି। ନା ସୁଇଟ୍କି ଫୋନ୍ କର। ମୁଁ କହିଲି ସୁଇଟ୍ ମାମା ମୋ ଗୁରୁର ମହାଗୁରୁ, ମୁଁ ତାଙ୍କ ନମ୍ବର ବି ଜାଣିନି। ମୋବାଇଲ ନେଲେ, ସବୁ କିନ୍ନରକୁ ଫୋନ୍ କଲେ, ଡାକିଲେ, ପ୍ରାଇଜ୍ ମାଗିଲେ, ଏତିକି ପଇସା ଦେଲେ ତାକୁ ଛାଡ଼ିବୁ। ବହୁତ ପିଟୁଥାନ୍ତି। କଣ୍ଟା ଗୋଟା ଲେଖା, ସେଇ ଗଛ କଣ୍ଟା, ଏତେ ଏତେ ବଡ଼ କଣ୍ଟା ମୋ ଦେହରେ ଏମିତି ଫୁଟେଇ ଦେଉଛନ୍ତି। ବ୍ଲଡ଼ ପିଚ୍ ପିଚ୍ ବାହାରୁଥାଏ, ସିଏ ଫୁଟେଇ ଦେଉଥାଏ। ସିଏ ଆସି ଗୋଟେ ଗୋଇଠା ପକାଉଥାଏ, ଡାକ ପଇସା ଦେ, ଏଇ ଅଭଦ୍ର ଭାଷାରେ କହୁଥାନ୍ତି, ପଇସା ଦେ। ମୋ ପାଖରେ ପଇସା ଯାହା ଥିଲା ନେଇଗଲେ, ମୋବାଇଲ ନେଇଗଲେ। 3 ଦିନ 2 ଦିନ ପୁରା ଉପାସରେ ସେ ଘର ଭିତରେ ମୋତେ ରଖିଲେ। ତା 2 ଦିନ ପରେ ଏମିତି ଶୀତ ଦିନ, ଗୋଟେ ମାଉସୀ କିଏ ଜାଳ ବାନ୍ଧିବାକୁ ଆଇଥିଲେ, ଏଡ଼େ ବଡ଼ ଟୋପା ସିନ୍ଦୁର ପିନ୍ଧିଥାଏ। ମୋତେ ସିଏ ଝରକା ପଟକୁ ଏମିତି ଠାରିଲା, କହିଲା ବାହାରକୁ ଯିବୁ? ମୁଁ ତାକୁ ହଁ କହିଲି, ହାତ ଯୋଡ଼ିଲି। ମୁଁ କହିଲି ମା ଲୋ, ମୋତେ କେମିତି ଏଠୁ ବାହାର କରିଦେ। ସେ ସେଠି ଗୋଟେ ଝରକା, ପୁରୁଣା ଝରକା, ଉଇ ଖାଇଯାଇଛନ୍ତି, ମୋତେ ଦେଖେଇଲା, କହିଲା ଆକୁ ଭିଡ଼ି। ମୁଁ ତାକୁ ଭିଡ଼ିଲି, ହେଲାନି। ତା ପଟକୁ କହିଲା ଠେଲେ, ସିଏ ଭିଡ଼ିଲେ ବାହାର ପଟକୁ, ମୁଁ ଠେଲିଲି, ଝରକା ଉପୁଡ଼ିଗଲା। ଆସ୍ତେ ଆସ୍ତେ ଆସିଲି, ଚପଲ ନଥାଏ, କଣ୍ଟା ବଣ। ମୁଁ ପାଣି ମାଗିଲି ତାକୁ, କହିଲା ମୋ ପାଖରେ ପାଣି ନାହିଁ, ଏଇ ସିଧା ପଳେଇ ଯା, ତୁ ପଳା। ମାରେ ତୁ କାହିଁକି ଆସିଲୁ, ତୋତେ କେମିତି ଆଇଲେ? ଏ ଗୁଣ୍ଡାମାନେ ସବୁ ଫେରିବାଲାକୁ, ଝିଅମାନଙ୍କୁ, ପୁଅକୁ, ପଇସାବାଲାକୁ ଉଠେଇ ଆଣନ୍ତି, କେତେଟା କାରବାଲାକୁ ସବୁ ଆଣି ଆଟିରେ ମାରିକିରି ଫୋପାଡ଼ି ଦିଅନ୍ତି। ତୁ ଯା, ବଞ୍ଚିବୁ ପଳା। ସେଦିନକୁ ଶନିବାର ହେଇଗଲାଣି, ଗୁରୁବାର ମୋତେ ନେଇଥିଲେ। ମୁଁ ଚାଲି ବି ପାରୁନଥାଏ, ମାଡ଼ ଖାଇକିରି ଦେହ ଯାକ ରକ୍ତ ସବୁ ଲୁଗା ଯାକ ଶୁଖି ଯାଇଥାଏ। ମୋତେ ଆଣିକିରି ମୁଁ ଆସିଲି, ଗୋଟେ ଗାଡ଼ି ବାଲାକୁ ହାତ ଦେଖେଇଲି। ସେ ଗାଡ଼ି ବାଲାକୁ କହିଲି ଭାଇ ମୋତେ ଟିକେ ନେଇଯାଅ, ମୋତେ ଖୋର୍ଦ୍ଧା ଭୁବନେଶ୍ୱରରେ ଛାଡ଼ିଦେବ। ସେ ଗାଡ଼ି ବାଲା ଗାଡ଼ିରେ ବସେଇଲା। ବସେଇଲା ପରେ କହିଲା ଆଉ କୁଆଡ଼େ ଯିବୁ ତୁ? ମୁଁ କହିଲି ଖୋର୍ଦ୍ଧା ଯିବି। ନା ଏଠି କାହିଁ ଆସିଥିଲୁ? ମୁଁ କହିଲି କିଛି କହିପାରିବିନି। ସେ କହିଲା, ମୋତେ ଗୋଟେ 200 ଟଙ୍କିଆ ଦେଖେଇଲା, କହିଲା ନେ ଏଇଟା ରଖ, ମୋ ସାଙ୍ଗେ କିଛି କର, ତତେ ନେଇ ଛାଡ଼ିଦେବି।
ଆପଣ ଏମିତି ସବୁବେଳେ ଫେସ୍ କରିଛନ୍ତି ଏଗୁଡ଼ା କ'ଣ? ମାନେ କିନ୍ନରମାନଙ୍କ ଜୀବନ ହିଁ ଏଇଟା ଯେ ପୁରୁଷମାନଙ୍କର ସବୁବେଳେ ଖରାପ ନଜର ହିଁ ପଡ଼ିବ କି?
ଏବେ ବି ମୋତେ ଫୋନ୍ କରନ୍ତି ପଇସା ଦେବା ପାଇଁ। ମୁଁ ଇନଷ୍ଟାଗ୍ରାମରେ ନମ୍ବର ଦେଇଛି, ୟୁଟ୍ୟୁବରେ ନମ୍ବର ଦେଇଛି, ଫେସବୁକ୍ରେ ବି ଫୋନ୍ କରନ୍ତି। କହିବେ ସବୁ ଭିଡ଼ିଓ ମୁଁ ରଖିଛି, କହିବେ ଟିକେ ଦେଖାଅ ଖୋଲିକିରି, 5 ଟଙ୍କା ପେ କରିବୁ ମନ୍ଦିର ପାଇଁ, ଆଶ୍ରମ ପାଇଁ। କିଏ ବି କହିବେ ଆମକୁ କ'ଣ ମିଳିବ ତୁମକୁ ଦେଲେ, ତୁମ କିନ୍ନରମାନେ ସବୁ ଦେଖାଉଛନ୍ତି, ତୁମର ଛାତି ଅଛି, ତୁମର ସେ ସର୍ଜରୀ କରିଛ, କ'ଣ ତୁମ ପାଖରେ ଅଛି, ଆମେ ତୁମ ପାଖରେ ଦେବୁ, ତୁମକୁ ପଇସା ଦେବୁ। ଏ ଦୁନିଆରେ କିଛି ନଦେଲେ ମିଳିବନି ମା, ଦୁନିଆ ବହୁତ କଷ୍ଟ। ଏ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ମନ୍ଦିର ଏଗୁଡ଼ା ସିନା ମୁଁ ପଶିଗଲି, ଭଲ କାମ କରିବି, ବାପା ମାଆଙ୍କ ନାଁ ରଖିବି, ହେଲେ ମୋ ବାପା ମାଆଙ୍କ ନାଁ ରଖିବାକୁ ଗଲେ ମୁଁ ସବୁଠି ଫେସ୍ କରି ବଳି ପଡ଼ୁଛି। ସବୁଠି ପ୍ରତ୍ୟେକ ଦିନ ମୋ ପାଇଁ ମୃତ୍ୟୁ ଅପେକ୍ଷା କରିଛି, ପ୍ରତ୍ୟେକ ଦିନ ମୋତେ ଦୁଃଖ ଡାକୁଛି। ମରିଗଲେ ଦୁଃଖ ନାହିଁ, ଏ ଯେଉଁ କାମ କରୁଛି ଆଉ ପାରୁନି। କାରଣ ଏବେ ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ବାଙ୍ଗାଲୋର ସତ୍ୟସାଇ ଗୋଟପତି ହସ୍ପିଟାଲରେ ମୁଁ ଚେକିଂ ହୁଏ, ମେଡ଼ିସିନ ଖାଉଛି। ହୁଏତ ଆଗକୁ ମୁଁ ଚାଲିପାରେ କି ନାହିଁ ମୁଁ ଜାଣିନି, ହେଲେ ଦୁନିଆ ମୋ ପାଇଁ ପୁରା ଅଜଣା, ସବୁଠି ଦୁଃଖ ହିଁ ଦୁଃଖ।
ଅପା, ଆପଣ ବାହା ହେଇଛନ୍ତି?
ନା, ମୁଁ ବାହା ହେଇନି।
କେବେ ଚାହିଁନାହାନ୍ତି କାହାକୁ ବାହା ହେବା ପାଇଁ?
ଏମିତି ମୁଁ ଭଗବାନଙ୍କୁ ବାହା ହେଇଛି, ସେ ମୋ ଜଗନ୍ନାଥ, ସେ ମୋ ଶଙ୍ଖା, ସେ ମୋ ସିନ୍ଦୁର, ସେ ମୋ ବାପା ମା। ମୋ ଖଣ୍ଡିଆ ଦେହ ପାଖରେ ମୁଁ ଖଣ୍ଡିଆ ମଣିଷଟା, ମୁଁ ତାରି ପାଇଁ ହିଁ ବାହା ହେଇକି ତାକୁ ଅଛି।
କାହାକୁ ଭଲ ପାଇଥିଲେ ଝିଅ ବେଳେ ଯେତେବେଳେ ୟଙ୍ଗ ଥିଲେ?
ଏମିତି କହି ତ ପାରିବିନି, କହିଲେ ଭଲ ହେବନି, ଆଗକୁ ନିନ୍ଦା ବଦନାମ ବାହାରିବ। ଯଦି ହିଁ ଥିବ ସେଇଟା ମୋ ୱାନ୍ ସାଇଡ଼୍ ଥିବ, ଆଉ ଯିଏ ଆସିଥିବ ମୋତେ ଖେଳିକି ଛାଡ଼ି ଦେଇଥିବ।
କେତେ ଜଣ ଏମିତି ଖେଳିକି ଛାଡ଼ିଛନ୍ତି ଆପଣ? କେତେ ଧୋକା ଖାଇଛନ୍ତି?
ଜଣଙ୍କ ସାଙ୍ଗରେ ଅଛି, ଆଉ ସେଇ ଜଣଙ୍କ ସାଙ୍ଗରେ ସେ ମୋତେ ବହୁତ ସପୋର୍ଟିଂ କରେ।
ଧୋକା ତ ନୁହଁ, ମିଛ କାହିଁ କହିବି? ସେ ମୋ ପାଇଁ ବାପା ମା ଭାଇ ସବୁ କିଛି। ହେଲେ ତାଙ୍କ ପରିବାର ପାଇଁ ସେ କିନ୍ନରକୁ ତ କେହି ଗ୍ରହଣ କରିବେନି। ସିଏ ଠିକ୍ ତା ବାଟରେ ସିଏ ଅଛି, ସପୋର୍ଟିଂ କରୁଛି ଆଉ ତା ଇଜ୍ଜତକୁ ସିଏ ବି ଜଗୁଛି, ମୁଁ ତା ଇଜ୍ଜତକୁ ରଖି ମୁଁ ବି ଚୁପ୍ ରହୁଛି।
ଏଇଭଳିଆ ବହୁତ ଜଣ ଆପଣଙ୍କ ସହିତ ଜବରଦସ୍ତି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବା ପରେ ଆପଣ ଭାବିନାହାନ୍ତି କେବେ ମୁଁ ଜୀବନ ହାରିଦେବି କି କ'ଣ, ଏସବୁ କେବେ ମାଇଣ୍ଡରେ ଆସିଛି?
ମୁଁ ଜୀବନ ହାରିବାକୁ ଚେଷ୍ଟା କରୁନି, ମୁଁ ଦରକାର ପଡ଼ିଲେ ମାରିଦେବାକୁ ଚେଷ୍ଟା କରୁଛି। ଯିଏ ଏମିତି ବ୍ୟବହାର ମୋ ପାଇଁ କରୁଛି, ମୁଁ ତାଙ୍କ 14 ପୁରୁଷ ଉଝାଳି ଦେଉଛି। ତାଙ୍କ ଭିଡ଼ିଓ ରଖୁଛି, ତାଙ୍କ ସ୍କ୍ରିନସଟ୍ ରଖୁଛି, ଆଉ ଦରକାର ପଡ଼ିଲେ ମୁଁ ତାକୁ ରୁମ୍କୁ ଡାକି ଜୀବନରୁ ମାରିଦେବି, ନହେଲେ କିଛି ଖୁଣ କରି ଛାଡ଼ିଦେବି। ମୁଁ ଶିକ୍ଷା ଦେବି, ଏମିତି କିନ୍ନର ବି ଅଛନ୍ତି, ସେ ଭଗବାନଙ୍କ କାମ କରୁଛନ୍ତି, ସେବା କରୁଛନ୍ତି, ସେକ୍ସ ୱାର୍କ କରୁନାହାନ୍ତି। ସମସ୍ତଙ୍କୁ ସେଇ ଦୃଷ୍ଟିରେ ଚାହାନ୍ତୁନି। ଦରକାର ପଡ଼ିଲେ ତାଙ୍କ ଆଖି ଫୁଟେଇ ଦେବି, ଜେଲ୍ ହେବ ହେଇଯାଉ।
ଆପଣଙ୍କୁ ସବୁବେଳେ ସୋସିଆଲ ମିଡ଼ିଆରେ କଣ୍ଟ୍ରୋଭର୍ସିଆଲ ବାଇଟ୍, କଣ୍ଟ୍ରୋଭର୍ସିଆଲ ମନ୍ତବ୍ୟ ଦେବା ପାଇଁ ଦେବାରେ ଆପଣଙ୍କୁ ଅନେକ ଟାଇମ୍ରେ ଦେଖାଯାଏ। ଆପଣ କାହିଁକି ଅନେକ ଲୋକଙ୍କ ସହିତ ଶତ୍ରୁତା ଆପଣାଉଛନ୍ତି? କାହିଁକି ଆଉ କାହା ନାଁରେ ଯାଇ ୟୁଟ୍ୟୁବରେ ଭିଡ଼ିଓଜ୍ କମାଉଛନ୍ତି? ପଇସା କମାଇବା ପାଇଁ କରୁଛନ୍ତି କି ଆପଣଙ୍କୁ ଭଲ ଲାଗୁନି ଏଗୁଡ଼ା?
ଦେଖେ ମା, ମୋ ୟୁଟ୍ୟୁବରେ ପଇସା ଆସିନି। ମୋ ମୋବାଇଲ ଷ୍ଟ୍ରାଇକ୍ ପକାଇ ଦେଇଛନ୍ତି ମୋ ଚ୍ୟାନେଲ୍, ମୋର ଟଙ୍କାଟା ଆସେନି। ମୁଁ ପଇସା କମେଇବାକୁ ନୁହଁ, ମୁଁ ଚାହେଁ ଯେଉଁ ଭଉଣୀମାନେ ଯେଉଁ ଭିଡ଼ିଓ କରି, ପର୍ସନାଲ୍ ଭିଡ଼ିଓ ଗୁଡ଼ାକ କରିକି ତାକୁ ସେୟାର କରୁଛନ୍ତି ଭାଇମାନେ, ସେମାନଙ୍କୁ ମୁଁ ଗାଳି ଦିଏ, ଶୋଧେ, ମୋତେ ବହୁତ ବାଧେ। କାରଣ ମୁଁ ଯାହାକୁ ଭାବେ ଯେ ମାନେ ଏତେ ବଡ଼ ଘର ଝିଅ ହେଇଥିବ, ଏତେ ସୁନ୍ଦର ହେଇଥିବ, ଏତେ ଭଲ ଝିଅ ହେଇଥିବ, ଆଉ ଯେତେବେଳେ ପଛରେ ଦେଖେ ସେ ଝିଅ ଖରାପ କାମ କରି ଭାଇରାଲ୍ ହେଇଛି, ମୋତେ ତ ନିଜ ବୋଲି ତାକୁ ଭାବିଥିଲି, ମୋତେ ଘୃଣା ଲାଗେ, ମୁଁ ତାକୁ ଶୋଧେ। ଆଉ ଯେଉଁ ଭାଇମାନେ ଚୋରି କରୁଛନ୍ତି, ଖଣ୍ଡା ଦେଖାଉଛନ୍ତି, ଗୁଣ୍ଡା ହେଉଛନ୍ତି, ସେମାନଙ୍କୁ ଡାଇରେକ୍ଟ ରୋଷ୍ଟିଂ କରେ। ନେତା ହେଉ, ମନ୍ତ୍ରୀ ହେଉ, ଯିଏ ହେଉ, ଯେତେ ବଡ଼ ଝିଅ ହେଉ, ମୁଁ ତାକୁ ସାମ୍ନା କରୁଛି। ମୋତେ କିଏ ମାରିଦେବ ମୁଁ ଡରେନି। ପଇସା କମେଇବାକୁ ନୁହଁ କି କାହାକୁ ଡରିକିରି ନୁହଁ କି ନାଁ କମେଇବାକୁ ନୁହଁ। ଆଉ କେତେ ଜଣ କହୁଛନ୍ତି ଆସିଛନ୍ତି ଇଏ ଭାଇରାଲ୍ ହେବା ପାଇଁ ଭିଡ଼ିଓ ବାଇଟ୍ ଦେଉଛନ୍ତି। ମୁଁ ଅନାଥ ଆଶ୍ରମ କରିଛି, 1.5 କୋଟି 2 କୋଟି ଟଙ୍କା ଖର୍ଚ୍ଚ କରିଛି ରାମ ମନ୍ଦିରରେ, ବୃଦ୍ଧାଶ୍ରମ କରିଛି। ଏବେ ଇଚ୍ଛା ଗୋଟେ ଅର୍ଥୋପେଡ଼ିକ୍ ମେଡ଼ିକାଲ କରିବି, ମୋ ଗାଁ ଏରିଆ ଆଖପାଖ ଲୋକଙ୍କର ଆଣ୍ଠୁଗଣ୍ଠି ସେବା କରିବି।
ଅନେକ ଟାଇମ୍ରେ ଯେଉଁମାନେ ଯେଉଁ ରାସ୍ତା କଡ଼ରେ ଦେଖାଯାଆନ୍ତି ଟ୍ରାନ୍ସଜେଣ୍ଡର ମାନେ, ଯେଉଁମାନେ ରାତିରେ ସେକ୍ସ ୱାର୍କ କରନ୍ତି, ସେମାନଙ୍କ ପାଖରେ ଅତ୍ୟଧିକ ବିବାହିତ ପୁରୁଷ କାହିଁକି ଯାଇକି ଡିଲ୍ କରନ୍ତି କିମ୍ବା ବିବାହିତ ପୁରୁଷମାନେ କାହିଁକି ଯାଇକି ଟ୍ରାନ୍ସଜେଣ୍ଡର ମାନଙ୍କ ପାଖରେ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି, ଯେବେକି ଘରେ ସ୍ତ୍ରୀ ଥାଏ?
ସେ ଆକ୍ଚୁଆଲି ସେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ମୋ କିନ୍ନର ସଂଘ ବିଷୟରେ ଯେଉଁ ଭଉଣୀମାନେ ଛିଡ଼ା ହେଉଛନ୍ତି, ମାଆ ମାନେ ତାଙ୍କ ପେଟ ପାଇଁ ଛିଡ଼ା ହେଉଛନ୍ତି। ଆଉ ଏମାନେ ତାଙ୍କ ସ୍ତ୍ରୀ ସହିତ ଧୋକା ଦେଇ ତାଙ୍କ ପାଖରେ ଯାଇ ସେକ୍ସ କରୁଛନ୍ତି। ଯାହାକି ଏମାନେ ଆମ ଯେଉଁ କିନ୍ନରମାନେ ସର୍ଜରୀ ହେଇଗଲେ, ଜେଣ୍ଡର ଚେଞ୍ଜ କରିଦେଲେ, ତାଙ୍କଠାରୁ ଇଏ ବହୁତ ସେକ୍ସ ଦେଲେ। ଆଜିକାଲି ଦୁନିଆରେ ଟଙ୍କା ଅଛି, ସେକ୍ସ ପାଇଁ କିନ୍ନର କ'ଣ, ଏମାନେ ଦରକାର ପଡ଼ିଲେ କୌଣସି ପାଗିଳିକି ବି ଗଣଦୁଷ୍କର୍ମ କରିବେ। ଏ ସମାଜରେ ଏତେ ସଂଖ୍ୟା ବଢ଼ିଗଲେଣି, ପାପର ସଂଖ୍ୟା, ପାପର ବାରା ବଢ଼ିଗଲାଣି, ଭଉଣୀକି ବି ଛାଡ଼ିବେନି। ଆଉ କିନ୍ନର କ'ଣ, ସେମାନେ ଯଦି ଥରେ ଭାବିଥାନ୍ତେ କିନ୍ନର ଗୋଟିଏ ମା, କିନ୍ନର ଗୋଟିଏ ଭଗବାନ ସହିତ ଶିବଙ୍କ ଅର୍ଦ୍ଧାଙ୍ଗ, ଆମେ କିନ୍ନର ସହିତ ପାପ କଲେ ଭୁଲ, ତାହେଲେ ଇଏ କେବେ ଭୁଲ କରିନଥାନ୍ତା। ତାଙ୍କ ସ୍ତ୍ରୀ ସହିତ ଧୋକା ଦେଇ ତାଙ୍କ ପରିବାରକୁ ଛାଡ଼ି କେବେ ହେଲେ ଯାଇକରି ରାଜରାସ୍ତାରେ ରାତି ଅଧରେ ସରକାରୀ ଲାଇଟ୍ରେ ଛିଡ଼ା ହେଇକରି କିନ୍ନର ସହିତ ସେକ୍ସ କରିଥାନ୍ତେ କୁହନ୍ତୁ? ଯଦି ଏମାନେ ନ ଯିବେ ସେଠିକି, କିନ୍ନର କ'ଣ ସବୁଦିନ ସେମିତି ଠିଆ ହେଇଯିବ? ସେ ତ ଫେରିଯିବ ନା। ଏମାନେ ବହୁତ ମାତ୍ରାରେ ଯାଉଛନ୍ତି, ସେମାନେ ଠିଆ ହେଉଛନ୍ତି, ସେ କାହା ଘରକୁ ଆସୁନାହାନ୍ତି, ସେମାନେ ବି କିଛି ଭୁଲ କରୁନାହାନ୍ତି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ସରକାର ଆମମାନଙ୍କ ପାଇଁ କିଛି ବି କରିନାହାନ୍ତି। ନବୀନ ବାବୁଙ୍କ ପାଖକୁ ବହୁତ ଥର ଆମେ ଯାଇଛୁ, ନବୀନ ବାବୁଙ୍କୁ ଦେଖା କରିବା ତ ଦୂରର କଥା, 24 ବର୍ଷ ମଧ୍ୟରେ ମୁଁ 7 ଥର ଯାଇଛି, ତାକୁ ଦେଖା କରିବା ଦୂରର କଥା, ତାଙ୍କ ଫଟୋଟା କେବଳ ଆମେ ଦେଖଉ, ବୋର୍ଡ଼ ମରା ହେଇଛି। ଆମ ଦୁଃଖ ସେ ଜାଣନ୍ତିନି, ଆମ ପାଇଁ କିଛି କରିନାହାନ୍ତି କି ମୋ ଆଶ୍ରମ ପାଇଁ ସେ କିଛି ବି କରିନାହାନ୍ତି। ଆଉ କିନ୍ନରମାନେ ଠିଆ ହେଲେ, ଦେହ ବେପାର କଲେ, ଏମାନେ ଗଲେ, ପଇସା ଦେଲେ, ପୁଣି କିନ୍ନରମାନଙ୍କ ନାଁରେ ବଦନାମ କଲେ, ଆମର ନେଇଗଲେ ମୁଦି ନେଇଗଲେ, ସୁନା ଚୋରି ଚୁଡ଼ି ଇଏ ଚେନ୍ ନେଇଗଲେ, ମୋବାଇଲ ନେଇଗଲେ, ଗାଡ଼ି ନେଇଗଲେ। ସେମାନେ କିଛି ନିଅନ୍ତିନି।
ଅନେକ ଟ୍ରାନ୍ସଜେଣ୍ଡରକୁ ମୁଁ ପଚାରିଛି, ବଟ୍ ସେମାନେ କେବେ ଆନ୍ସର୍ ଦିଅନ୍ତିନି। ମୁଁ ଚାହୁଁଛି ଆପଣ ଆନ୍ସର୍ ଦିଅନ୍ତୁ। ଯେତେବେଳେ ଗୋଟେ କଷ୍ଟମର ଯାଇ ଡିଲ୍ କରେ ରାତିରେ ଯେ ଠିଆ ହେଇଥିବା ଟ୍ରାନ୍ସଜେଣ୍ଡରମାନଙ୍କ ସହିତ, ସେ କ'ଣ ଡିଲ୍ କରେ, କ'ଣ କୁହେ ତାଙ୍କୁ, ଆଉ କେମିତି କନଭିନ୍ସ କରାଏ, କେତେ ଟଙ୍କାର ଡିଲ୍ ହୁଏ, ଗୋଟେ କିନ୍ନର କେତେ ଟଙ୍କା ନିଏ ଯେତେବେଳେ ସେ ଠିଆ ହେଇଥାଏ ଏଇସବୁ କାମ କରିବା ପାଇଁ? ଏହାର କିଛି ଆନ୍ସର୍ସ ଅଛି ଆପଣଙ୍କ?
ମୁଁ ସବୁ ଆନ୍ସର୍ ଅଛି, ଜାଣିଛି, କାରଣ ସବୁ କିନ୍ନର ସାଙ୍ଗରେ ମୁଁ ସାଙ୍ଗ। ମୁଁ ଜାଗାକୁ ଯାଇକି ସ୍ପଟ ଉପରେ ପଚାରେ, ଦେଖେ, ଗୋଟେ ଗୋଟେ କାର୍ ଆସି ଲାଗିବ, ବଢ଼ିଆ ବଢ଼ିଆ ବଡ଼ ଘର ପୁଅ ଆସି ଓହ୍ଲେଇବେ ସେଠି। ସେ ଓହ୍ଲେଇକିରି ପଚାରିବେ, ମୁଁ ସେଠି ଠିଆ ହେଇଥିବି, କାରଣ ମୁଁ ବାଡ଼ି ନେବା ପାଇଁ ତାଙ୍କ ପାଖକୁ ଯାଇଥିବି। ତାକୁ ପଚାରିବେ, ତମେ ତଳ କରିଛ, ଉପର ସାଇଜ୍ କେତେ ଦେଖେଇଲ? ଯଦି ସେ ପିଲାଟି ନ କରିଥିବ କିଛି, ତାକୁ କିଛି ଦେବେନି, କହିବେ ହେଇପାରିବନି। ପୁଣି ଗୋଟେ ଜାଗାକୁ ଯିବେ, ଦେଖିବେ ଯେଉଁ ପିଲା ଅପରେସନ୍ ହେଇଥିବ, ଝିଅ ପରି ଦେଖାଯାଉଥିବ, ସୁନ୍ଦର ଲାଗୁଥିବ, ଆଉ ତା'ର ସବୁ ତଳ ଉପର ସବୁ ଝିଅ ପିଲା ପରି ଥିବ, ତାକୁ ଡ୍ରିଲ୍ କରିବେ। 200 ଟଙ୍କା କହିବେ, ସେ 500 ଟଙ୍କା କହିବ। ଇଏ ଯେ 300 500 ଭିତରେ ରାଜି ହେବେ। ଦରକାର ପଡ଼ିଲେ ତାକୁ କହିବେ ରୁମ୍କୁ ଯିବୁ, କେତେ ନେବୁ? ତାକୁ କଣ୍ଟାକ୍ଟ କରିବେ, ରୁମ୍କୁ ନେବେ, ସେଇଟା ସିକ୍ରେଟ୍ ନେଇକି ଯିବେ, କ'ଣ ଦେବେ ସେମାନେ ବୁଝିବେ। ଆଉ ଯେଉଁ ରୋଡ଼ ଉପରେ ଠିଆ ହେଇଛନ୍ତି, 200 100 ଟଙ୍କିଆରେ କରୁଛନ୍ତି, ସେମାନେ ବର୍ଷା ଖରା କାହା ଉପରେ ଗାଡ଼ି ବି କିଏ ମାଡ଼ି ଦେଉଛି, କେଉଁମାନେ ପେଟ ପାଇଁ ଭୁଲ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ମା, କ'ଣ କରିବେ? 200 ଟଙ୍କା ପାଇଁ ଯେଉଁ ଘୃଣ୍ୟ କାମ ସେ କରୁଛନ୍ତି, କ୍ଷମା କରିବେ, ମୋତେ କଷ୍ଟ ଲାଗୁଛି କହିବା ପାଇଁ।
ମନା କଲେ ଜବରଦସ୍ତି କରନ୍ତି?
ଏମିତି ବି ଗୁଣ୍ଡା ଚାରିଟା ପଳେଇ ଆସିବେ। ଗୋଟେ ଆମର ପିଲା ସ୍ୱାତି, ସିଏ ତା ମୁଣ୍ଡକୁ ହାଣି ଦେଇଥିଲେ। ମୁଁ ତାକୁ ଦେଖିବାକୁ ଯାଇଥାଏ, ଏଇ ପାଖରେ ତାଙ୍କ ଘର, ମୁଁ ନାଁ କହିବିନି, ହୁଏତ ସେ ଲୁଚିକିରି କିଛି କରୁଥିବ, ତା ଘରେ ଜଣେଇ ନଥିବ। ସେ ଯାଇଥାଏ, ତାକୁ ସେ କହିଲେ, କ'ଣ ଅଛି ତୋର ଦେଖା। ଇଏ ତାକୁ ଦେଖେଇଦେଲା, ଉପର ଅଛି। ସେ କହିଲା, ତଳ ଅଛି ନା ନାହିଁ? ସେ ମନା କଲା, ନାହିଁ। ନା ଚାଲେ। ତାକୁ ନେଇଗଲେ, ପଇସା ଦେଲେନି, ଜବରଦସ୍ତ 4 5 ଜଣ ମିଶିଲେ। ଇଏ ପଇସା ମାଗିଲାରୁ ତାଙ୍କ ଗାଡ଼ି ଭିତରୁ ବାହାର କଲେ ଛୁରୀ, ତା ମୁଣ୍ଡକୁ 2 3 ଜାଗା ହାଣିଦେଲେ। ଷ୍ଟିଚ୍ ପଡ଼ିଥାଏ, ବହୁତ କଷ୍ଟ, ସମସ୍ତେ ଜାଣିଛନ୍ତି ଆଉ କିନ୍ନରମାନେ, ବହୁତ କଷ୍ଟ। ମେଡ଼ିକାଲ ଇଏ ଗଲା, ସେ ଲାଇନ୍ ସେ ଛାଡ଼ିଦେଲା। ଏବେ ସେ ଯାଉଛି, ଗେଟ୍ରେ ମାଗୁଛି 5 ଟଙ୍କା, ସେ ଧନ୍ଦା କରିବାକୁ ଆଉ ଯାଉନି।
ଆଉ ଯେତେବେଳେ ମାଗନ୍ତି ପଇସା, ଯେଉଁ ବେଗିଂ ଯେତେବେଳେ ଆପଣ ମାନେ କିମ୍ବା ଅନ୍ୟମାନେ ଯାଇକି କରନ୍ତି, ସେତେବେଳେ ବି ଲୋକମାନେ କ'ଣ ତାଙ୍କୁ କୁହନ୍ତି? କ'ଣ ସହଜରେ ପଇସା ଦେଇ ଦିଅନ୍ତି?
ମୁଁ ଯେତେବେଳେ ଟ୍ରେନରେ ମାଗେ, ମୋ ସାଙ୍ଗରେ ପିଲା ଯାଆନ୍ତି, ଗୋଟେ ଗୋଟେ ଗାଡ଼ିରେ ଲୋକ ଶୋଇଥିବେ, ମୁଁ ତାକୁ ଉଠାଏ। ଗୋଟେ ଗୋଟେ ଲୋକ ଲାତ ମାରିଦିଅନ୍ତି ମୋ ଛାତିକି ସେମାନେ, କାହିଁକି ନା ଆଗରୁ ତାଙ୍କୁ ଡିଷ୍ଟର୍ବ କରିକିରି କିନ୍ନରମାନେ ଟଚଅପ୍ କରି ଆନ୍ଧ୍ରା ଛକା ମାନେ କରିଥିବେ, ହଇରାଣ କରିଥିବେ କିନ୍ନରମାନେ। ତାକୁ ସିଫ୍ଟି ପିନ୍ ଫୋଡ଼ିକି ତାକୁ ଗୋଟେ ପଇସା ନେଇଥିବେ, ତାଙ୍କୁ ମନି ପର୍ସ ଛଡ଼େଇ ନେଇଥିବେ, ତାଙ୍କୁ ମାରିଥିବେ। ଆମ ଓଡ଼ିଶା ପିଲା ଏମିତି କେହି ନୁହଁ। ଆମ ଓଡ଼ିଶା ପିଲା ମାଗିବେ, କିଏ ଜଣେ ଜଣେ ଖରାପ ଥିବେ, ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗରେ ଯେଉଁ ପିଲା ଯାଆନ୍ତି ବହୁତ ସ୍ନେହୀ, ସାଧେଇ, ବହୁତ ସାଧା ସେମାନେ। ସେମାନେ ଦାଦନ ଖଟିବାକୁ ବାହାରକୁ ଯାଇଥିବେ, ସେ ମାଲିକ ତାଙ୍କୁ କଣ୍ଟ୍ରାକ୍ଟ ପଇସା ଦେଇନଥିବ, କେଉଁ କମ୍ପାନୀରୁ ପଇସା ପାଉନଥିବେ, କାହା ଦେହ ଖରାପ ହେଇ ଆସିଥିବେ। ସେମାନେ ଯେଉଁ ଜେନେରାଲ ଭିତରେ କଷ୍ଟରେ ଆସିଥିବେ, ସେମାନେ ରିଜିଡ଼ ହେଇଯାଇଥିବେ ଅଲରେଡ଼ି। ଏ ଯେଉଁ କିନ୍ନରମାନେ ଉଠିବେ ଆନ୍ଧ୍ରାରୁ, ସେମାନେ ସବୁ ଗୋଟେ ଗୋଟେ 1.5 କୁଇଣ୍ଟାଲ ବାଲା, ସେ ଜବରଦସ୍ତ ବାଡ଼େଇକିରି ପଇସା ନେଇଥିବେ। ସେମାନେ ଭିଡ଼ିଓ ମୋତେ ଦେଖାନ୍ତି, କହନ୍ତି, ଭଉଣୀ ଦେଖ, ଆମ ପାଖରେ ପଇସା ନାହିଁ। ମୁଁ ଯେଉଁ ପଇସା ମାଗିଥାଏ ତାଙ୍କୁ ଦେଇଥାଏ, ଭାଇରେ ତୁ ନେଇ ଗାଡ଼ି ଖର୍ଚ୍ଚ କରି ଯା, ଖାଇକିରି ଯା, ଘରେ ପହଞ୍ଚ। ମୁଁ ଗୋଟେ ଗୋଟେ ଦିନର ପଇସା ସେମାନଙ୍କୁ ଦେଇଦିଏ। ସେମାନେ କାନ୍ଦିକିରି କୁହନ୍ତି, ମୋର ନମ୍ବର ବି ରଖିଛନ୍ତି, ମୋ ପାଇଁ ସେ ଗୋଟେ ଗୋଟେ ଭାଇ ହେଇଛନ୍ତି। ଏ କିନ୍ନର ମୋତେ ଆନ୍ଧ୍ରା କିନ୍ନର ସେମାନେ ଏମିତି ହଇରାଣ ସେମାନଙ୍କୁ କରିଥିବେ। ଆମେ ଯେତେବେଳେ ଯାଇ ତାକୁ ଡାକିଦେବୁ ଟିକେ, ବାବା ଉଠିଲୁ, ବାବୁ ମୁଁ ଆଶ୍ରମ କରୁଛି, ଦେ ବେଟା ଗୋଟେ 10 ଟଙ୍କା 5 ଟଙ୍କା ଦେ, ସେ ମୋତେ ଗୋଟେ ଗୋଇଠା ମାରିଦିଅନ୍ତି। ସଡନ୍ ଗୋଟେ ଗୋଇଠା ମୋତେ ମାରିଦେବେ, ଲାତ ମାରିଦେବେ, ମୋ ମୁଣ୍ଡ ବାଡ଼େଇ ହେଇଯାଏ ଆସି ଏପଟ ପଟ ସେ ସିଟ୍, ବଡ଼ ବଡ଼ ସିଟ୍ ଇଏ ଦିହରେ, ଜାଲି ଦିହରେ ବାଡ଼େଇ ହେଇଯାଏ। ମୋ ମୁଣ୍ଡ ଗୋଟେ ଥର ଫାଟିଗଲା, ବ୍ଲଡ଼ ବାହାରିଲା। ମୁଁ ପଚାରେ, ସେ ମୋତେ ଉଠିଯିବ, ନାଇଁ ମା, ଆମର ଭୁଲ ହେଇଗଲା। ମୁଁ ତ ରୁଦ୍ରାକ୍ଷ, ଚନ୍ଦନ, ସିନ୍ଦୁର ମୁଁ ପିନ୍ଧିକି ଯାଇଥିବି। କହେ, ମା ଆମର ଭୁଲ ହେଇଗଲା, ଆମେ ଭାବିଲୁ ଆନ୍ଧ୍ରା ଛକା ଏମିତି ବାଡ଼େଇକି ନେଇଛନ୍ତି ପଇସା, ତମେ ପୁଣି ପଳେଇ ଆସିଲ ବୋଲି, ଆଉ ଦେଖନ୍ତୁ ଆମକୁ ଏମିତି ଅବସ୍ଥାରେ ନେଇଛନ୍ତି। ଯେତେବେଳେ ଏତେ ଷ୍ଟଚଅପ୍ ହେଇ ସେ ଲୋକମାନେ ଆସିଥିବେ, ଆମକୁ କ'ଣ ଭଲରେ ପଇସା ଦେବେ? ମୁଁ ହାତ ଯୋଡ଼େ, ବାବୁ ମୋତେ 5 ଟଙ୍କା ଦିଅ। ମୋତେ ରେଜା ପଇସା ଆଉ 2 ଟଙ୍କା 5 ଟଙ୍କା ମୋ ଭ୍ୟାନିଟିରେ ଏତେ ଲେଖା ହେଇଯାଏ, 400 500 ଟଙ୍କା ହେଇଯାଏ। ତମେ ମୋତେ ଆଉ ଥରେ ବାଡ଼ି ନେଇଥିଲ, ଦେଖିଛ ମୋ ମନି ବ୍ୟାଗରେ ଏତେ ରେଜା ପଇସା ଥିଲା। ମୁଁ କେବଳ ଏଇ ରେଜା ପଇସା 5 ଟଙ୍କା, ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ କଏନ୍ଟେ ମାଗେ। ଯିଏ ଖୁସିରେ ମାଗେ ମୁଁ ତାକୁ ଗ୍ରହଣ କରେ, ଯିଏ ମନା କରେ କିଛି ଅସୁବିଧା ନାହିଁ। ତାମାନେ ସେମାନଙ୍କୁ ଯୁକ୍ତି କଲେ ଦରକାର ପଡ଼ିଲେ ଗାଡ଼ିରୁ ସେମାନେ ଠେଲି ଦେବେ। ଆମ କେତେ କିନ୍ନର ବି ଗାଡ଼ିରୁ କଟିକିରି ମରିଯାଇଛନ୍ତି ଆଜ୍ଞା। ଏ ଜୀବନ ମୁଁ ଭାଗୁଛି ଭଗବାନଙ୍କୁ, ଏମିତି ଜୀବନ କାହା ଜୀବନ ନ ଆସୁ। ମୁଁ ଭଲ କାମ କାହିଁକି କରୁଛି? ଆଗ ଜନ୍ମରେ ମୋର ଏମିତି ଜୀବନ ଆଉ ଆସିବନି ନା। ମୁଁ ଯେତେ ଭଲ କାମ କରୁଛି, ମୁଁ ଗାଈଟିଏ ତ ଜନ୍ମ ହେବି, ପଶୁଟିଏ ହେଲେ ବି ଗୋମାତା ଜନ୍ମ ହେବାକୁ ଚାହେଁ, ମୁଁ କିନ୍ନର ଜନ୍ମ ହେବାକୁ ଚାହେଁନି।
ଅପା, ଯାତ୍ରାରେ ଆପଣଙ୍କର ଯେଉଁ କିଛି ସମୟ ଥିଲା କ୍ୟାରିୟରର, କିଛି ଡାଇଲଗ୍ ଗୋଟେ କହିକି ଆମେ ସାରିବା।
ବାବୁ, ମୋ ମାଆର ଦେହଟା ବହୁତ ଖରାପ ବାବୁ, ଆପଣ ମୋତେ ଗୋଟେ 100ଟି ଟଙ୍କା ଦିଅନ୍ତୁ, ମୁଁ ଔଷଧ ଟିକେ ନହେଲେ ଡାକ୍ତର ବାବୁ କହିଛନ୍ତି ମୋ ମା ମରିଯିବ। ବାବୁ, ପିଲାଦିନୁ ମୋ ମାଆକୁ ହରେଇ ବସିବି ମୁଁ।
ମୁଁ ଆପଣଙ୍କ ପାଖରେ କାନି ପାତୁଛି ବାବୁ, ମୋତେ ବିଶ୍ୱାସ କରନ୍ତୁ ବାବୁ, ଆପଣଙ୍କ ସବୁ ଘର ମୁଁ କାମ କରିଦେବି। ଠିକ୍ ଅଛି ବାବୁ, ମୋତେ 100ଟି ଟଙ୍କା ଦିଅନ୍ତୁ, ଏଇ 100 ଟଙ୍କାରେ ମୋ ମାଆର ଜୀବନ ମରିଯିବ, ବଞ୍ଚିଯିବ। ମୁଁ ସେଇ 100 ଟଙ୍କାକୁ ନେଇ ଯେତେବେଳେ ମୋ ମା ପାଖକୁ ଯାଉଥିବି, ମୁଁ ଗଲାବେଳକୁ ମୋ ମା ମରିଯାଇଥିବ। ମୁଁ ଡାକୁଥିବି ତାକୁ, ମୋ ମାଆକୁ, ମା ଦେଖେ ମା, ତୋ ପାଇଁ ମୁଁ 100 ଟଙ୍କା ଆଣିଲି, ବାବୁ ମୋତେ ପଇସା ଦେଲେ, ତୋ ପାଇଁ ଔଷଧ ନେଇ ଆସିଛି। ମା ଉଠ ମା, ଖାଇଦେ, ଔଷଧ ଖାଇଦେ। ଜାଣିଛୁ ମା, ଆଜି ତୁ ଭଲ ହେଇଗଲେ କାଲି ଆଉ ବଡ଼ ବଡ଼ ବାବୁମାନଙ୍କୁ ପଇସା ମାଗିବି, ତୋତେ ବଡ଼ ଡାକ୍ତରଖାନାକୁ ନେଇଯିବି, ତୁ ଭଲ ହେଇଯିବୁ ମା। ତୁ ଯଦି ଚାଲିଯିବୁ ନା, ମୁଁ ବା ଅନାଥ ହେଇଯିବି। ମା ଉଠ, ମା ଉଠ, ମା କଥା କହ, ମା ମୋ ଉପରେ ରାଗିଛୁ ନା? ଜାଣିଛୁ ମା, ତୁ ମୋ ଉପରେ ରାଗିଛୁ, ମୁଁ ଡେରି ହେଇଗଲା ବୋଲି ଔଷଧ ଆଣିବା, ତୁ ମୋତେ କଥା କହନୁ ମା। ଉଠୁ ମା, ଉଠୁ, ଉଠୁନୁ କାହିଁକି ମା, ଉଠୁନୁ କାହିଁକି? ସେତେବେଳକୁ ମୋ ମା ମରିଯାଇଥିବ, ମୋ କଥା ଉଠିବନି କି ସେ ଔଷଧଟା ମୋ ମା ଆଉ ଖାଇବନି। ଏ ତ ମୋ ଜୀବନ କାହାଣୀ। ମୁଁ ଭଗବାନଙ୍କୁ ସମସ୍ତଙ୍କୁ ଡାକୁଛି, ସାରା ଓଡ଼ିଶାବାସୀକି ମାଗୁଛି, ଗୋଟିଏ ଲୋକ ଯଦି 100 ଟଙ୍କା ଦେବ, ମୋ ରାମ ମନ୍ଦିର ପୂରଣ ହେଇଯିବ। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ମୁଁ ଚାହିଁବି, ମୋ କିନ୍ନର ସଂଘ, କିନ୍ନର ଜୀବନ, ଥାର୍ଡ଼ ଜେଣ୍ଡର ଭିତରେ ମୁଁ ଭଲ କାମ କରି ବିଦାୟ ନେଇଯିବି, ଆଉ ଦୁଃଖୀ ଲୋକଙ୍କୁ ଖାଇବାକୁ ଦେବି। ଆଗକୁ ଲୋକଙ୍କୁ, ଗରିବ ଲୋକଙ୍କୁ ରଖିଛି, ଆହୁରି ରଖିବି। ସମସ୍ତଙ୍କ ପାଖରେ ମୁଁ ଜାଣିବି ମୋର କେହି ସ୍ୱାମୀ ନାହିଁ କି ବାପା ମା ନାହିଁ କି ପରିବାର ନାହିଁ, ଏଇମାନେ ତ ମୋ ପରିବାର, ଆଉ ସାରା ଓଡ଼ିଶାବାସୀ ମୋ ପାଇଁ ମୋ ଭଗବାନ।
ତ ମୋ ପାଖରେ ଥିଲେ ଚିନୁ ଅପା, ଯାହାଙ୍କର କାହାଣୀ ସମସ୍ତଙ୍କୁ ବୋଧହୁଏ କନ୍ଦେଇ ଦେବ ଦର୍ଶକମାନଙ୍କୁ, ଯିଏ ବି ତାଙ୍କ କାହାଣୀ ଏବେ ଶୁଣୁଥିବେ। ମୁଁ ଏତିକି କହିବାକୁ ଚାହିଁବି, ଗୋଟେ ଟ୍ରାନ୍ସଜେଣ୍ଡରର ଜୀବନ କେତେ ଦୁଃଖରେ କେତେ କଷ୍ଟରେ କଟିଥାଏ, ବୋଧହୁଏ ତାଙ୍କ ଲୁହରୁ ଆପଣ ବୁଝିପାରୁଥିବେ। ତ ଯେତେବେଳେ ବି ଆପଣ ଦେଖୁଛନ୍ତି ଟ୍ରେନ୍ ଷ୍ଟେସନରେ ହେଉ କିମ୍ବା ରାସ୍ତାକଡ଼ରେ ହେଉ, ପଇସା ଦେଉଛନ୍ତି କି ନାହାନ୍ତି ସେଇଟା ଆପଣଙ୍କ ଚଏସ୍, କିନ୍ତୁ ସମ୍ମାନ ଗୋଟିଏ ଦିଅନ୍ତୁ, କାହିଁକି ନା ତାଙ୍କ ଆଶୀର୍ବାଦ କାମ ମଧ୍ୟ ଦିଏ ଆଉ ତାଙ୍କର ଅଭିଶାପ ମଧ୍ୟ କାମ ଦିଏ। ମୁଁ ଏବେ ରହୁଛି, ନମସ୍କାର।